ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିଥିଲେ? ଯେଉଁ ରାଜନୈତିକ ଉପନ୍ୟାସମାନ ରହିଛି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ତେବେ ଆଜିର ଭିଡ଼ିଓରେ କ'ଣ ଡିସ୍କସନ୍ କରିବା? ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଶା ମନସ୍ତାତ୍ତ୍ୱିକ ଉପନ୍ୟାସର ଧରା ଓ ଧାରା ସମ୍ପର୍କରେ ଆଲୋଚନା କର କିମ୍ବା ମନସ୍ତାତ୍ତ୍ୱିକ ଚେତନା ପ୍ରଭାବୀ ଉପନ୍ୟାସର ବିକାଶ ଧାରା ବିଷୟରେ ଆଲୋଚନା କର। ଯଦି ଆମ ପରୀକ୍ଷାରେ ଏଭଳି ସବୁ କୋଶ୍ଚିନ୍ ଆସୁଛି, ତାହେଲେ ଆମେ ତା'ର ଆନ୍ସର୍ କ'ଣ ଲେଖିବା? ଆଜିର ଭିଡ଼ିଓ ଚାଲନ୍ତୁ ତାକୁ ଆମେ ଡିସ୍କସନ୍ କରିବା। ତେବେ କ'ଣ ଆନ୍ସର୍ ଲେଖିବା ଦେଖନ୍ତୁ। ଯେଉଁ ଉପନ୍ୟାସରେ ମନୁଷ୍ୟର ସଚେତନ ମନ ସହିତ ଅବଚେତନ ମନର ରହସ୍ୟ ଉଦ୍ଘାଟିତ ହୋଇଥାଏ, ତାହାକୁ ମନସ୍ତାତ୍ତ୍ୱିକ ଉପନ୍ୟାସ କୁହାଯାଏ। ପରୀକ୍ଷାରେ କୋଶ୍ଚିନ୍ ଆସେ, ମନସ୍ତାତ୍ତ୍ୱିକ ଉପନ୍ୟାସ କାହାକୁ କୁହାଯାଏ, କ'ଣ ଲେଖିବ? ଯେଉଁ ଉପନ୍ୟାସରେ ମନୁଷ୍ୟର ସଚେତନ ମନ ସହିତ ଅବଚେତନ ମନର ରହସ୍ୟ ଉଦ୍ଘାଟିତ ହୋଇଥାଏ, ତାକୁ କ'ଣ କୁହାଯାଏ ନା ମନସ୍ତାତ୍ତ୍ୱିକ ଉପନ୍ୟାସ। ଏଥିରେ ବର୍ଣ୍ଣର ବାହୁଲ୍ୟତା ନଥାଏ। କ'ଣ ନଥାଏ ଏଥିରେ ନା ମନର ଯେଉଁ ବାହୁଲ୍ୟତା, ଏଇ ବର୍ଣ୍ଣନାରେ କ'ଣ ନା ବାହୁଲ୍ୟତା ନଥାଏ। ଚରିତ୍ରର ଅନ୍ତର୍ମନ ସମ୍ବନ୍ଧରେ ବ୍ୟାପକ କ'ଣ ନା ବିଶ୍ଳେଷଣ କରାଯାଏ। ଯେଉଁ ଚରିତ୍ର ଯେଉଁ ଅନ୍ତର୍ମନ ସମ୍ବନ୍ଧରେ କ'ଣ ନା ବ୍ୟାପକ ବିଶ୍ଳେଷଣ କରାଯାଏ, ମାନେ ତାକୁ ଅଧିକ ତଦାରଖ କରାଯାଏ। ଚରିତ୍ରର ବାହ୍ୟ ଜଗତ ଅପେକ୍ଷା ଅନ୍ତଃଜଗତର ଚିତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଯେଉଁ ଚରିତ୍ର ଯେଉଁ ବାହାର ଦିଗ ଅପେକ୍ଷା କ'ଣ ନା ଅନ୍ତଃ ଦିଗକୁ କ'ଣ ନା ଏଥିରେ ଗୁରୁତ୍ୱ ଅଧିକ ଦିଆଯାଇଥାଏ। ବାସ୍ତବରେ ଏହି କାହାଣୀକୁ ହୁଏ ଚରିତ୍ରର ଅଧୀନ। ଏଥିରେ ଚରିତ୍ର ଚିତ୍ରଣ ବେଳେ ଔପନ୍ୟାସିକ ଚରିତ୍ରର ଚିନ୍ତା, ଯୌନ ପ୍ରେମ ଏବଂ ଅଭିପ୍ରାୟକୁ ଗୁରୁତ୍ୱ ଦେଇଥାଏ। ଏହି ଚରିତ୍ରର ଚିତ୍ରଣ ବେଳେ କାହା ଉପରେ ଗୁରୁତ୍ୱ ଦିଆଯାଇଥାଏ ନା ଚରିତ୍ର ଯେଉଁ ଚିନ୍ତା କରିଥାଏ, ତାର ଯୌନ ପ୍ରେମ ଏବଂ ଅଭିପ୍ରାୟ, ତାର ଯେଉଁ ମୋଟିଭ୍, ସେସବୁ କ'ଣ ନା ଏଇସବୁ ଜାଗାରେ କ'ଣ ନା ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଆତ୍ମସ୍ୱଗତୋକ୍ତି ହେଉଛି ମନସ୍ତାତ୍ତ୍ୱିକ ଉପନ୍ୟାସର ଆକର୍ଷଣୀୟ ଶୈଳୀ। ଚରିତ୍ରମାନଙ୍କର ଅବଚେତନ ମନର ଅନ୍ତହୀନ ଆଶା ଆକାଂକ୍ଷା, ଚିନ୍ତା ଚେତନା, ଅତୀତର ଖଣ୍ଡିତ ସ୍ମୃତି, ଆକସ୍ମିକ ତଥା ବ୍ୟର୍ଥ ପ୍ରଳାପ ଏଥିରେ ସ୍ଥାନ ପାଇଥାଏ। ଏସବୁ କ'ଣ ହୋଇଥାଏ ନା ଅତୀତର ଯେଉଁ ସବୁ ଆଶା ଆକାଂକ୍ଷା, ଚିନ୍ତା ଚେତନା ସବୁ କ'ଣ ନା ମନସ୍ତାତ୍ତ୍ୱିକ ଉପନ୍ୟାସରେ କ'ଣ ନା ସ୍ଥାନ ପାଇଥାଏ। ତାପରେ କ'ଣ ଦେଇ ଦେଖିବା। ବୈଷ୍ଣବ ଦାସଙ୍କ ମନେ ମନେ 1926 ମସିହାରେ ଉପନ୍ୟାସରେ ପ୍ରଥମ କରି କ'ଣ ନା ତ୍ରିୟେ ତ୍ରିୟ ମନଃ ସମୀକ୍ଷାନୁସାରେ ଅବଚେତନ ମନର ବିଶ୍ଳେଷଣକୁ ପ୍ରାଧାନ୍ୟ ଦେଇ ମନୁଷ୍ୟ ପ୍ରାଣରେ ଲାଗି ରହିଥିବା ଯୌନ ଚେତନାର ସୂଚନା ଦିଆଯାଇଛି। ଏଥିରେ କ'ଣ କରାଯାଇଛି ନା ମନୁଷ୍ୟ ମନରେ ଯେଉଁ ଯୌନ ଚେତନା ରହିଛି, ତାର କ'ଣ ନା ସୂଚନା ଦିଆଯାଇଛି। ଔପନ୍ୟାସିକ କାହ୍ନୁଚରଣ ନାରୀ ମନସ୍ତାତ୍ତ୍ୱିକର ବିଶ୍ଳେଷଣ କରିବା ଦିଗରେ ଜଣେ ଅପ୍ରତିଦ୍ୱନ୍ଦ୍ୱ କ'ଣ ନା କଥା ଶିଳ୍ପୀ। ଫ୍ରଏଡ଼ଙ୍କ ପ୍ରେମଭିତ୍ତିକ ସିଦ୍ଧାନ୍ତର ବଳରକୁ କେନ୍ଦ୍ର କରି ତାଙ୍କର ଉପନ୍ୟାସ କ'ଣ ନା ଗୁଡ଼ିକ ରଚନା କରାଯାଇଥିଲା। ତାଙ୍କ କା ଉପନ୍ୟାସରେ ବନ୍ଧା ନନ୍ଦିକା ବଂଶ ରକ୍ଷା ପାଇଁ ସ୍ୱାମୀକୁ ଦ୍ୱିତୀୟ ବିବାହ କ'ଣ କରିବାକୁ ପ୍ରଭାବିତ ହେଇଛି। ତାଙ୍କର ଗୋଟେ ଉପନ୍ୟାସ ରହିଛି ଯେଉଁଥିରେ କା ଉପନ୍ୟାସ, ସେଥିରେ କ'ଣ କୁହାଯାଇଛି ନା ବଂଶ ରକ୍ଷା ପାଇଁ ସ୍ତ୍ରୀ କ'ଣ କରିଛି ନା ସ୍ୱାମୀଙ୍କ ଦ୍ୱିତୀୟ ବିବାହ କରିବାକୁ କ'ଣ ନା ତାକୁ ପ୍ରଭାବିତ ହେଇଛି। ତାଙ୍କର ଗୋଟେ କେଉଁ ଉପନ୍ୟାସରେ ନା କା ଉପନ୍ୟାସରେ। ତାପରେ କ'ଣ ଦେଇଛି? କାହ୍ନୁଚରଣଙ୍କର ମିଛ ମାନେ ମିଳନର ଯେଉଁ ଛନ୍ଦ, ଯିଏକି 1955 ରଚନା କରାଯାଇଛି। ତମ ସାଥିରେ ଝଞ୍ଜା ବଜ୍ରବାହୁ, ଅତି ଗୋପନୀୟ ସତ୍ୟବାଦୀ 1980 ମସିହାରେ ଓ ସ୍ୱପ୍ନା 1990 ଆଦି ଉପନ୍ୟାସରେ ନାରୀ ହୃଦୟର ଅକୁହା କଥା ଓ ବେଦନାର ମନସ୍ତାତ୍ତ୍ୱିକ ଶୈଳୀ ଆଧାରରେ ବାସ୍ତବ ରୂପ କ'ଣ ନା ଗ୍ରହଣ କରିଛି। ଏସବୁ କ'ଣ କରିଛି ନା ଶୈଳୀ ଆଧାରରେ କ'ଣ କରିଛି ନା ବାସ୍ତବ ରୂପ ଗ୍ରହଣ କରିଛି। ତାପରେ କ'ଣ ଯଦି ଦେଖିବା, ନିତ୍ୟାନନ୍ଦ ମହାପାତ୍ରଙ୍କର ଜିଅନ୍ତା ମଣିଷ, ପୀରତି ପଥ ଖସଡ଼ା, ଜଳନ୍ତିଆ ଆଦି ଉପନ୍ୟାସରେ ଫ୍ରଏଡ଼ଙ୍କ ମନୋବିଶ୍ଳେଷଣ ପଦ୍ଧତି ଓ ଯୌନ କାମନାର ସ୍ୱରୂପ ପ୍ରଭାବ ବର୍ଣ୍ଣିତ। ମାନେ ଏଇସବୁ ଉପନ୍ୟାସରେ କ'ଣ ହେଇଛି ନା ତାଙ୍କ ଯେଉଁ ମନୋବିଶ୍ଳେଷଣ ପଦ୍ଧତି ଓ କ'ଣ ନା ଯୌନ କାମନାର ସ୍ୱରୂପ ଏଇସବୁ ଉପନ୍ୟାସରେ କ'ଣ ନା ବର୍ଣ୍ଣନା କରାଯାଇଛି।
ରାଜକିଶୋର ପଟ୍ଟନାୟକଙ୍କ ସଞ୍ଜବତୀ 1956 ମସିହାରେ, ଚଲାବାଟ 1957 ମସିହାରେ ଉପନ୍ୟାସ ଦୁଇଟିରେ ମନ ବିଶ୍ଳେଷଣ ଖୁବ୍ ସୁନ୍ଦର ଭାବରେ କରାଯାଇଛି। ଏଇ ଯେଉଁ ଦୁଇଟି ଉପନ୍ୟାସ ରହିଛି, କ'ଣ କ'ଣ ନା ଚଲାବାଟ ଆଉ ସଞ୍ଜବତୀରେ କ'ଣ କରାଯାଇଛି? ମନର ବିଶ୍ଳେଷଣ ବହୁତ ସୁନ୍ଦର ଭାବରେ କରାଯାଇଛି। ଗୋପୀନାଥ ମହାନ୍ତିଙ୍କର ରାହୁର ଛାୟା 1952 ଉପନ୍ୟାସରେ ନାରୀ ମନ ଗହନର ଅବାଧ୍ୟ ତଥା ଏକାନ୍ତ ଗୋପନୀୟ ତଥ୍ୟରାଜିର ଉପସ୍ଥାପନା ଶୈଳୀ ବେଶ ମନସ୍ତାତ୍ତ୍ୱିକ ହୋଇଛି। କ'ଣ ହୋଇଛି ଏଇ ଉପନ୍ୟାସରେ? କ'ଣ କରାଯାଇଛି? ଯେଉଁ ନାରୀ ମନ ଗହନର ଅବାଧ୍ୟ ତଥା ଏକାନ୍ତ ଗୋପନୀୟ ଯେଉଁ ତଥ୍ୟରାଜିର ଉପସ୍ଥାପନା କ'ଣ ନା ବେଶ ମନସ୍ତାତ୍ତ୍ୱିକ ହୋଇଛି। ଏ ଯେଉଁ ନାରୀ ମନ ଗହନର ଅବୈଧ ତଥ୍ୟକୁ କ'ଣ ଏଥିରେ କ'ଣ ନା ବେଶ ମନସ୍ତାତ୍ତ୍ୱିକ ହୋଇଛି। ଏହା ଛଡ଼ା ଶାନ୍ତନୁ ଆଚାର୍ଯ୍ୟଙ୍କର ନରକିନ୍ନର ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଦକ୍ଷିଣାବର୍ତ୍ତ ଯାହାକୁ 1984 1994ରେ ପ୍ରଭୃତି ଉପନ୍ୟାସରେ ସାମାଜିକ, ରାଜନୈତିକ, ଆଧ୍ୟାତ୍ମିକ ତାର ଅପୂର୍ବ ସଂଯୋଜନାରେ ଚରିତ୍ର ଚିତ୍ରଣ ବେଳେ ଔପନ୍ୟାସିକ ସେମାନଙ୍କର ବିଭିନ୍ନ ମାନସିକ ଅବସ୍ଥାର ପୁଙ୍ଖାନୁପୁଙ୍ଖ କ'ଣ ନା ବିଶ୍ଳେଷଣ କରିଛନ୍ତି। ଏହି ଆଧାରରେ ଗୋବିନ୍ଦ ଦାସଙ୍କର ଅମାବାସ୍ୟାର ଚନ୍ଦ୍ର, ମହାପାତ୍ର ନୀଳମଣି ସାହୁଙ୍କ ଧରା ଓ ଧାରା, ତାମସୀ ରାଧା 1965 ମସିହାରେ, କୃଷ୍ଣପ୍ରସାଦ ମିଶ୍ରଙ୍କର ନୈପଥ୍ୟ, ସିଂହବଳି ଓ ମୃଗତୃଷ୍ଣା, ଚନ୍ଦ୍ରଶେଖର ରଥଙ୍କର ଅସୂର୍ଯ୍ୟ ଉପନିବେଶ, ସୁରେନ୍ଦ୍ର ମହାନ୍ତିଙ୍କର ବଧୂ ଓ ପ୍ରିୟା 1948 ମସିହାରେ, ନେତି ନେତି 1987। ତାପରେ କ'ଣ ଦେଇ ଦେଖିବା, 1987 ମସିହାରେ ବିଭୂତି ପଟ୍ଟନାୟକଙ୍କର ବଧୂ ନିରୁପମା, ତୃତୀୟ ପୁରୁଷ, ଦଗ୍ଧ ଫୁଲବନ, ପ୍ରତିଭା ରାୟଙ୍କ ଅରଣ୍ୟ, ନିଷିଦ୍ଧ ପୃଥିବୀ, ନୀଳତୃଷ୍ଣା, ସମୁଦ୍ରର ସ୍ୱର, ପ୍ରସନ୍ନ ମିଶ୍ରଙ୍କ ଅସୁର, ଦେବରାଜ ଲେଲାଙ୍କ ଅନ୍ଧମୁହାଣୀ, ଡୋକାର ସାତକଡ଼ି ହୋତାଙ୍କ ଅଶାନ୍ତ ଅରଣ୍ୟ, ପଦ୍ମଜ ପାଳଙ୍କ ଦୁର୍ଗପତର ବେଳ, ବିଜୟିନୀ ଦାସଙ୍କର ବାଗ୍ଦତ୍ତା ପ୍ରଭୃତି ଉପନ୍ୟାସରେ ନାରୀ ପୁରୁଷଙ୍କ ଅବଚେତନ ମନର କ୍ରିୟାକଳାପ, ମାନସିକ ବିକୃତି ଓ ନିଃସଙ୍ଗତ ହତାଶର ଚିତ୍ର ଅଙ୍କିତ ହୋଇଛି। ଏସବୁ କ'ଣ ହୋଇଛି? ଏସବୁ ଉପନ୍ୟାସରେ କ'ଣ ହୋଇଛି ନା ନାରୀ ପୁରୁଷଙ୍କର ଅବଚେତନ ମନର କ୍ରିୟାକଳାପ ଏବଂ ନିଃସଙ୍ଗତା, ହତାଶକୁ କ'ଣ ନା ସବୁ ବର୍ଣ୍ଣନା କରାଯାଇଛି। ତେବେ ଆଜିର ଭିଡ଼ିଓ ଏଇଠି ସମାପ୍ତ ହୋଇଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା ନୋଟିଫିକେସନ୍ କ'ଣ ନା ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।